କୋରୋନା ମୁକାବିଲା ପାଇଁ ଲକଡାଉନ ଚାଲିଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ପିଲାଙ୍କ ପାଠପଢ଼ାରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଘରେ ଘରେ ପହଞ୍ଚାଯାଉଛି ପାଠ୍ୟପୁସ୍ତକ। ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇ ଦେଉଛନ୍ତି ବହି। ଆସନ୍ତା 25 ତାରିଖ ସୁଦ୍ଧା ପୁସ୍ତକ ବଣ୍ଟନ କାର୍ଯ୍ୟ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଲକଡାଉନରେ ପ୍ରଭାବିତ ହେବନି ପିଲାଙ୍କ ପାଠପଢ଼ା। ଘରେ ଘରେ ପହଞ୍ଚିବ ପିଲାଙ୍କ ପଢ଼ା ବହି। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପରେ ପ୍ରତି ଜିଲ୍ଲାରେ ଆରମ୍ଭ ହୋଇଛି ପାଠ୍ୟପୁସ୍ତକ ବିତରଣ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଘରକୁ ଯାଇ ଦେଉଛନ୍ତି ବହି। ସାମାଜିକ ଦୂରତ୍ୱ ଏବଂ ସତର୍କତା ଅବଲମ୍ବନ କରାଯାଇ ବହି ବଣ୍ଟାଯାଉଛି। ସେହିପରି ରାଉରକେଲା ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବି ବହି ଦିଆଯାଇଛି। ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ।
ମୋତେ ଆଜ୍ଞା ଆସିକରି ଘରେ ବହି ଦେଲେ, ମୁଁ ଏବେ ପାଠ ପଢ଼ିବି।
ଦ୍ୱିତୀୟ ଶ୍ରେଣୀର ଦୁଇଟି ବହି, ଆଉ ତୃତୀୟ ଶ୍ରେଣୀର ଆମର ତିନିଟି ବହି, ଆଉ ଚତୁର୍ଥ ଶ୍ରେଣୀର ଚାରୋଟି ବହି। ବହି ଦେବା ଫଳରେ ସେମାନେ ବୁଲାବୁଲି ନକରି ପାଠ ପଢ଼ିବାକୁ ମନସ୍ଥ କରିବେ।
ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସବୁ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନଙ୍କର CRCC ଜରିଆରେ ସବୁ ବହି ସ୍କୁଲ ପଏଣ୍ଟରେ ଅଲରେଡ଼ି ପ୍ରାୟ ବହି ପହଞ୍ଚି ସାରିଛି ଆମ ଜିଲ୍ଲାରେ ଏବଂ ସେ ବହି ଗୁଡ଼ାକ ଡୋର୍ ଟୁ ଡୋର୍ ଡେଲିଭରି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଇଛି ବହି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ବହି ବାଣ୍ଟିଛନ୍ତି। ଲକଡାଉନ ଯୋଗୁଁ ସ୍କୁଲ ସବୁ ବନ୍ଦ ରହିଥିବାରୁ ପିଲାଙ୍କ ପାଠପଢ଼ା ଯେମିତି ବ୍ୟାଘାତ ନ ହୁଏ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ମାସ୍କ ପିନ୍ଧି ବହି ବାଣ୍ଟିଥିଲେ।
ଆମର ସ୍କୁଲ ବହୁତ ଦିନ ଛୁଟି ହେଇଗଲାଣି। DO ସାର୍ଙ୍କର ଯେଉଁ ଚିଠି ଗଲେ, ପ୍ରତ୍ୟେକ ପିଲାଙ୍କୁ ବହି ଦେଲା ପରେ ପ୍ରତ୍ୟେକ ପିଲାଙ୍କ ଘରେ ଡୋର୍ ଟୁ ଡୋର୍ ବହି ଦେବ। ପିଲାକୁ କରୋନା ଯେଉଁ ଅଛି ତାକୁ ସଚେତନ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାକୁ ବହିଟା ଦେବୁ କେମିତି ପିଲାଙ୍କୁ, ସେମିତି ଘରେ ଘରେ ବୁଲି ବହି ଦେଉଛୁ।
ଯେତେବେଳେ ଯାଉଛନ୍ତି, ଆମେ ଏଇ ମର୍ମରେ ଗୋଟେ ଚିଠି ମଧ୍ୟ ଇସ୍ୟୁ କରିଥିଲୁ। ଆଉ ସେମାନେ ଯେତେବେଳେ ଯାଉଛନ୍ତି ବିଭିନ୍ନ door step of the guardians, ପ୍ୟାରେଣ୍ଟସ୍ମାନଙ୍କ ଗୃହକୁ, ସେ ସମୟରେ ମାସ୍କ ୟୁଜ୍ କରୁଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂଟା ଯାହାକି ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ସେମାନେ ମେଣ୍ଟେନ୍ କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ସମସ୍ତ 11ଟି ବ୍ଲକରେ ପାଠ୍ୟପୁସ୍ତକ ପହଞ୍ଚି ସାରିଛି। ଏଥର ଜିଲ୍ଲାର ପ୍ରାୟ 1800ଟି ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ଓ ଉନ୍ନୀତ ବିଦ୍ୟାଳୟରେ ପ୍ରାୟ 1.5 ଲକ୍ଷ ପିଲାଙ୍କୁ ବହି ଦିଆଯିବ। ତେବେ ସରକାରଙ୍କ ନିର୍ଦ୍ଦେଶନାମା ପରେ ପିଲାମାନଙ୍କ ଘରେ ପହଞ୍ଚି ବହି ଯୋଗାଇବା ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଘର ଘର ବୁଲି ପିଲାମାନଙ୍କୁ ବହି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଶିକ୍ଷା ବିଭାଗର ପ୍ରକଳ୍ପ ସଂଯୋଜିକା।
କ୍ଲଷ୍ଟର ଲେବୁଲରୁ ହେଡ଼ମାଷ୍ଟରମାନଙ୍କୁ ଡାକିକିରି ବହି ଦିଆଯିବ। ଆଉ ପ୍ରଧାନ ଶିକ୍ଷକ କେମିତି ଏ ପିଲାମାନଙ୍କ ପାଖକୁ ବହି ଯଥାଶୀଘ୍ର ପହଞ୍ଚି ପାରିବ, ସେଥିପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି।
ପୁରୀ ଜିଲ୍ଲାରେ ବି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ବହି। ବିଶେଷ କରି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ପିଲାଙ୍କୁ ବହି ଦେଉଛନ୍ତି। 25 ତାରିଖ ସୁଦ୍ଧା ସବୁ ପିଲା ଯେମିତି ବହି ପାଇବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଘରେ ରହି ବହି ପାଉଥିବାରୁ ଛାତ୍ରଛାତ୍ରୀ ଖୁସି ଜାହିର କରିଛନ୍ତି।
ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘରକୁ ଘର ବୁଲି ଆମେ ବାଙ୍ଗୁରବାର ଶିକ୍ଷକମାନେ ବହି ବାଣ୍ଟୁଅଛୁ। ଆଜି ଆମର 25ଟା ପିଲାଙ୍କୁ ବହି ବଣ୍ଟନ କରାଯାଇଛି ଏବଂ ଆମର କାର୍ଯ୍ୟ ମଧ୍ୟ ଚାଲୁଅଛି।
ସର୍ବଶିକ୍ଷା ଯୋଜନାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଦିଆଯାଉଛି। କୋରୋନା କଟକଣା ପାଇଁ ଏବର୍ଷ ଲାଗି ଆଗରୁ ଏସବୁ ଶ୍ରେଣୀରେ ପାସ୍ଫେଲ୍ ବ୍ୟବସ୍ଥାକୁ ଉଠାଇ ଦେଇଥିଲେ ସରକାର। ସୁନ୍ଦରଗଡ଼ରୁ ସୁଜିତ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ରାୟଗଡ଼ାରୁ ନିରଞ୍ଜନ ପାଳ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।